ଛୁଆ ଜନ୍ମ କରିପାରିଲାନି ସ୍ତ୍ରୀ, ବାରମ୍ବାର ବିଫଳ ହେଲା, ଯାହାକୁ ନେଇ ରାଗରେ ରକ୍ତ ଚାଉଳ ଚୋବାଉଥିଲା ସ୍ୱାମୀ। ଜମା ବି ସ୍ତ୍ରୀକୁ ସହିପାରୁନଥିଲା। ସବୁବେଳେ ତା ଉପରେ ଚିଡ଼ଚିଡ଼ ହେଉଥିଲା ଆଉ ସ୍ତ୍ରୀକୁ ପିଲା ଜନ୍ମ କରିଦେବାକୁ ବାଧ୍ୟ ବି କରୁଥିଲା। କେବଳ ଏତିକି ନୁହେଁ, ପଶୁଙ୍କ ଭଳି ସ୍ତ୍ରୀକୁ ଦେଉଥିଲା ଶାରୀରିକ ନିର୍ଯାତନା। ଏତେ ପରେ ବି ସ୍ତ୍ରୀ ପିଲା ଜନ୍ମ କରିପାରିନଥିଲା, ଯାହାକୁ ନେଇ ସ୍ୱାମୀର ଗୋଡ଼ ରକ୍ତ ମୁଣ୍ଡକୁ ଉଠିଗଲା ଆଉ ଜିଦ୍ ଧରି ବସିଲା, ଯାହା ବି ହେଇଯାଉ ତୁ ମତେ ପିଲା ଜନ୍ମ କରିକି ଦେ। ଯାହାକୁ ନେଇ ସ୍ୱାମୀ ଆଉ ସ୍ତ୍ରୀଙ୍କ ଭିତରେ ଲାଗିଲା ପାଟି ତୁଣ୍ଡ କଜିଆ। କିନ୍ତୁ ସ୍ୱାମୀର ରାଗ ଏତେ ଅଧିକ ବଢି ଯାଇଥିଲା ଯେ ସେ ମନେ ମନେ ଏଭଳି ସ୍ତ୍ରୀକୁ ରାସ୍ତାରୁ ହଟେଇ ଦେବାକୁ ଚିନ୍ତା କଲା। ଆଉ ରାତିରେ ଖାଇ ପିଇ ସ୍ତ୍ରୀ ଶୋଇ ଯାଇଥିବା ବେଳେ ଶୈତାନ ସ୍ୱାମୀ ମୁଣ୍ଡରେ ପଶିଥିଲା ସ୍ତ୍ରୀକୁ ରାସ୍ତାରୁ ହଟେଇବାର ଭୂତ। ସ୍ତ୍ରୀ ଶୋଇଥିବା ବେଳେ ସ୍ତ୍ରୀ ଦେହ ସାରା କିରୋସିନ ଢାଳି ଜିଅନ୍ତା ଜାଳିଦେଲା। କେବଳ ସେତିକି ନୁହେଁ, କାଳେ କିଏ ସ୍ତ୍ରୀକୁ ଉଦ୍ଧାର କରି ନେଇଯିବ ବୋଲି ବାହାର ପଟୁ ତାଲା ପକାଇ ଖସି ଯାଇଥିଲା ସ୍ୱାମୀ, ଯାହାଫଳରେ ଘର ଭିତରେ ପ୍ରତିଟି ମୁହୂର୍ତ୍ତରେ ଜିଅନ୍ତା ଜଳି ଜଳି ଶବ ପାଲଟିଗଲା ସ୍ତ୍ରୀ। ଦର୍ଶକ ବନ୍ଧୁ, ଟିକେ ଦେଖନ୍ତୁ ଏ ଦୃଶ୍ୟକୁ, କେମିତି ଘର ସାରା ପଡ଼ିଛି ପୋଡ଼ା ଖଟିଆ, ଅନେକ ଆସବାବ ଜିନିଷ, ଯାହାକି ପୋଡ଼ି ପାଉଁଶ ହୋଇଯାଇଥିବା ବେଳେ ସ୍ତ୍ରୀ ପିନ୍ଧିଥିବା ଶାଢ଼ୀ ଘଟଣାସ୍ଥଳରେ ଅଧା ପୋଡ଼ା ହୋଇ ପଡ଼ି ରହିଛି। ଏମିତିକି ସ୍ତ୍ରୀ ଦେହର ମାଂସ ଖଣ୍ଡ ଦରପୋଡ଼ା ଅବସ୍ଥାରେ ଏବେ ବି ଘର ଭିତରେ ପଡ଼ିଛି, ଯାହାକୁ ଦେଖି ପୋଲିସ ଆଉ ସାଇଣ୍ଟିଫିକ ଟିମ୍ ମୁଣ୍ଡରେ ହାତ ଦେଇଛନ୍ତି। ଖବର ମୁତାବିକ ମୃତ ମହିଳା ସବିତା ଓ ତାଙ୍କ ହତ୍ୟାକାରୀ ସ୍ୱାମୀ ବିଜୟ ଉଭୟ ଉଭୟଙ୍କୁ ପ୍ରେମ ବିବାହ କରିଥିଲେ। ବିବାହର ଦୀର୍ଘ 15 ବର୍ଷ ବିତିଗଲା, ହେଲେ ସବିତାଙ୍କର କିଛି ପିଲା ଛୁଆ ନ ହେବାରୁ ସେମାନଙ୍କ ମଧ୍ୟରେ ସବୁବେଳେ ପାଟିତୁଣ୍ଡ ଲାଗି ରହୁଥିଲା। କିନ୍ତୁ ଗତକାଲି ବିଳମ୍ବିତ ରାତିରେ ଏହା ଉଗ୍ର ରୂପ ଧାରଣ କରିଥିଲା। ଏ ଘଟଣାକୁ ନେଇ ସ୍ୱାମୀ ବିଜୟ ନାୟକ ସ୍ତ୍ରୀ ସବିତା ଦେହରେ କିରୋସିନ ଢାଳି ନିଆଁ ଲଗାଇ ଦେଇଥିବା ସୂଚନା ମିଳିଛି, ଯାହାଫଳରେ ସବିତାଙ୍କୁ ଗୁରୁତର ଅବସ୍ଥାରେ କଟକ ବଡ଼ ଡାକ୍ତରଖାନାକୁ ପଠାଯାଇଥିଲେ ମଧ୍ୟ ଡାକ୍ତର ସେଠାରେ ତାଙ୍କୁ ମୃତ ଘୋଷଣା କରିଥିଲେ। ଏନେଇ ଖବର ପାଇ ବାରକୋଟ ଥାନା ଅଧିକାରୀ ସାଇଣ୍ଟିଫିକ ଟିମ୍ ଘଟଣାସ୍ଥଳକୁ ପହଞ୍ଚି ତଦନ୍ତ ଜାରି ରଖିଥିବା ବେଳେ ଅଭିଯୁକ୍ତ ସ୍ୱାମୀ ବିଜୟ ନାୟକଙ୍କୁ ଉଚିତ ଦଣ୍ଡ ଦିଆଯିବ ବୋଲି ଆଇଆଇସି ମମତା ପାଣିଗ୍ରାହୀ ସୂଚନା ଦେଇଛନ୍ତି। ସେପଟେ ସ୍ୱାମୀ ସ୍ତ୍ରୀକୁ ହତ୍ୟା କରିବା ଅଭିଯୋଗରେ ଜେଲରେ ଥିବାବେଳେ ଏପଟେ ମୃତ ସ୍ତ୍ରୀର ଶବ ସତ୍କାର କରିଛନ୍ତି ପୋଲିସ ବାବୁ। ନିଜ କାନ୍ଧରେ ମୃତ ମହିଳାଙ୍କୁ ବୋହି ବୋହି ଦୀର୍ଘ ବାଟ ନେବା ପରେ ଶେଷରେ ଗାଁ ମଶାଣିରେ ତାଙ୍କର ଶେଷ କୃତ୍ୟ ସମ୍ପନ୍ନ କରିଛନ୍ତି। ପୋଲିସ ବାବୁଙ୍କର ଏଭଳି କାର୍ଯ୍ୟ ଦେଖି ବିଭିନ୍ନ ମହଲରୁ ପ୍ରଶଂସାର ସୁଅ ଛୁଟିଛି। ବାରକୋଟରୁ ପୁଷ୍ପାଞ୍ଜଳି ବେହେରାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ଜାତକ ବିଚାର ଏବଂ ଗୃହର ବାସ୍ତୁଜନିତ ସମସ୍ୟାର ସମାଧାନ ପାଇଁ ଯୋଗାଯୋଗ କରନ୍ତୁ ଜ୍ୟୋତିର୍ବିଦ ବାସ୍ତୁବିଦ ଶ୍ରୀ ମାନସ ଚନ୍ଦ୍ର ନାୟକ। ଯୋଗାଯୋଗ କରନ୍ତୁ 9438481748।